ଶୁକ୍ରବାର ସର୍ଭିକାଲ ଆଥ୍ରାଇଟିସ ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନିଜର ଚିକିତ୍ସା ଆରମ୍ଭ ହେବ। ଏହି ଖବର ଜାଣିବା ପରଠାରୁ ସାରା ରାଜ୍ୟରୁ ନବୀନଙ୍କ ଆଶୁ ଆରୋଗ୍ୟ କାମନା ସହିତ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆଉ ସେ ଫ୍ଲାଇଟ୍ ଧରିବାକୁ ଗଲାବେଳେ ନବୀନ ନିବାସରୁ ଏୟାରପୋର୍ଟ ହୋଇଯାଇଥିଲା ଲୋକାରଣ୍ୟ। ଦଳୀୟ ନେତା ଓ କର୍ମୀଙ୍କ ସହିତ ଅଗଣିତ ମହିଳା ଏକାଠି ହୋଇ ନବୀନ ଶୀଘ୍ର ସୁସ୍ଥ ହେବା ଲାଗି ପ୍ରାର୍ଥନା କରିବା ସହିତ ଜଣାଇଥିଲେ ଶୁଭେଚ୍ଛା। ଚିକିତ୍ସା ପାଇଁ ମୁମ୍ବାଇ ଗଲାବେଳେ ଦେଖିବାକୁ ମିଳିଥିଲା ନେତା ଓ ଜନତାଙ୍କ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା। ସକାଳୁ ସକାଳୁ ନବୀନ ନିବାସରୁ ବିମାନ ବନ୍ଦର ଯାଏଁ ଦେଖିବାକୁ ମିଳିଥିଲା ଭିନ୍ନ ଏକ ପରିବେଶ। ଧର୍ମ, ବର୍ଣ୍ଣ, ବର୍ଗ, ରାଜନୀତିର ଉପରେ ରହି ସବୁ ବର୍ଗର ଲୋକେ ନବୀନଙ୍କ ଶୁଭ ମନାସିଥିଲେ। ଧୀରେ ଧୀରେ ଏହି ସଂଖ୍ୟା ବଢିବା ସହିତ ଶଙ୍ଖ ହୁଳାହୁଳି ଧ୍ୱନିରେ ନବୀନ ନିବାସ କମ୍ପିଥିଲା। ପ୍ରଥମେ ଦଳୀୟ ନେତା, କାର୍ଯ୍ୟକର୍ତ୍ତା ନବୀନ ନିବାସରେ ନବୀନଙ୍କୁ ସାକ୍ଷାତ କରି ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏହାପରେ ନବୀନ ବିମାନ ବନ୍ଦର ଅଭିମୁଖେ ବାହାରିଥିଲେ। ରାସ୍ତା କଡ଼ରେ ମଧ୍ୟ ଲୋକମାନେ ତାଙ୍କୁ ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଥିଲା। ବାଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଶତାଧିକ ମହିଳା, ଯୁବ, ଛାତ୍ର ତଥା ବିଜେଡି ନେତାମାନେ ଏକାଠି ହୋଇ ଶୁଭକାମନା ଜଣାଇଥିଲେ। ସେଠାରୁ ବିରାଟ ପଟୁଆରେ ଚାଲି ଚାଲି ଲୋକେ ବିମାନ ବନ୍ଦର ପର୍ଯ୍ୟନ୍ତ ଆଣିଥିଲେ। ରାସ୍ତାରେ ନବୀନ ଗାଡ଼ି ଭିତରୁ ହାତ ହଲାଇ ଲୋକଙ୍କୁ ଭଲ ପାଇବା ଗ୍ରହଣ କରିଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳୀୟ ନେତା, ବିଧାୟକ, ସାଂସଦ ତଥା ଯୁବ, ଛାତ୍ର, ମହିଳା ନେତ୍ରୀମାନେ ନବୀନଙ୍କୁ ଫୁଲତୋଡ଼ା ଦେଇଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦ ଓ ନବୀନ ପଟ୍ଟନାୟକ ଲଙ୍ଗ ଲିଭ୍ ଧ୍ୱନିରେ କମ୍ପିଥିଲା ବିମାନ ବନ୍ଦର ପରିସର। ନବୀନ ମଧ୍ୟ ସମସ୍ତଙ୍କୁ ପ୍ରତି ନମସ୍କାର ଜଣାଇ ପ୍ରତି ଉତ୍ତର ଦେଇଥିଲେ। ମହାପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଶୀଘ୍ର ସୁସ୍ଥ କରିବା ସହିତ ଓଡ଼ିଶାବାସୀଙ୍କର ପୁଣି ସେବା କରିବାର ସୁଯୋଗ ଦେବେ ବୋଲି ଦଳୀୟ ନେତା ଏହି ଅବସ୍ଥାରେ ଆଶା କରିଥିଲେ। ଲୋକେ ନବୀନଙ୍କ କାର୍ଯ୍ୟ ଓ ବ୍ୟକ୍ତିତ୍ୱକୁ ଆଜି ବି ଝୁରି ହେଉଥିବା କୁହାଯାଉଛି।